ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଆଜ କି ଶୁଭରେ ମୋର ରାତ୍ର ପାଇଥିଲା।
ଆଜ କି ଶୁଭରେ ମୋର ରାତ୍ର ପାହିଥିଲା।
ଆଜ କି ଶୁଭରେ ମୋର ରାତ୍ର ପାଇଥିଲା।
ପଣ୍ଡିତ ଜନଙ୍କ ମୁଖ,
ପଣ୍ଡିତ ଜନଙ୍କ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା। ପଣ୍ଡିତ ଜନଙ୍କ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା। ପଣ୍ଡିତ ଜନଙ୍କ ମୁଖ ଦର୍ଶନ ମିଳିଲା ହେ, ଦର୍ଶନ ମିଳିଲା।
ବଡ ଭାଇ, ଆଜି ପବିତ୍ର ହେବାକୁ ଯାଉଛି।
ହଁ, ଏ ପାପ ନେତ୍ର ଯୋଡ଼ିକ ପବିତ୍ର ହେବାକୁ ଯାଉଛି ଧନ।
ହଁ, ପବିତ୍ର ହୋଇଲା ମୋର ହେ ପାପ ନୟନ।
ପବିତ୍ର ହୋଇଲା ମୋର ଏ ପାପ ନୟନ।
ପବିତ୍ର ହୋଇଲା ମୋର ହେ ପାପ ନୟନ।
ପବିତ୍ର ହୋଇଲା ମୋର ଏ ପାପ ନୟନ।
କୋଟି କୋଟି ପାପ ମୋର, କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା
କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ। କୋଟି କୋଟି ପାପ ମୋର ହୋଇଲା ମୋଚନ ହେ, ହୋଇଲା ମୋଚନ।
ବଡ ଭାଇ, ସବା ପ୍ରଥମେ ହଉଛନ୍ତି ସୃଷ୍ଟି, ତାପରେ ଯାଇ ସ୍ରଷ୍ଟା।
ଆଚ୍ଛା।
ଆଚ୍ଛା।
ସବା ପ୍ରଥମେ ହଉଛନ୍ତି ମା, ତାପରେ ଯାଇ ବାପା।
ହଁ। ଆଚ୍ଛା।
କାହିଁକି ପିତାମାତା ସେବା କଲେ?
ହଁ।
ପିତାମାତାଙ୍କୁ ସେବା କଲେ କଣ ତମର କମି ଯାଉଛି?
ମଲା, ପିତା ମାତାଙ୍କୁ କଣ ସଦାବେଳେ ସେବା କରୁଥିବେ ନା କଣ? ସେ ତ ଭତ୍ତା ପାଇଲେଣି।
ନାଇଁ, ଏ ପିଲା ପିତା ମାତାଙ୍କୁ ଭଲ ପାଉଥିଲେ, କିନ୍ତୁ ବାଳୁଅ ବେଳେ।
ହଁ।
ଏ ବାହା ହେଲା ଦିନ ଆଉ ପିତା ମାତାଙ୍କୁ ପଚାରୁନାହାନ୍ତି।
ତାହେଲେ ଅଚ୍ୟୁତାନନ୍ଦ ମହାମାଳିକା କଣ ପ୍ରମାଣ ଦେଉଛନ୍ତି?
କଣ ପ୍ରମାଣ ଦେଲେ?
ପିତାମାତା ନ ସେବିଣ ସେବି ପଥର, ପଥର ସେବିଲେ କିବା ଦେବ କି ଉତ୍ତର?
ଦେବ ଉତ୍ତର।
ପିତା କଥା ମନେ ପଡେ ଭଜନ ବେଳାରେ, ପିତା କଥା ମନେ ପଡେ ସଭାରେ ବସିଲେ।
ପିତା କଥା ମନେ ପଡ଼େ ସଭାରେ ବସିଲେ, ପିତା କଥା ମନେ ପଡ଼େ ସଭାରେ ବସିଲେ।
ଏଇ ଜଗତରେ ଯୋଉ ପିଲାଙ୍କର ମା ଥାଏ, ମା ଥିଲା ପୁଅ ଜଗତେ ଡରେ ନା, ବାପା ଥିଲା ପୁଅ ସଭାରେ ହାରେ
ହଁ। ହଁ।
ସଭାରେ ହାରେ ନା।
ନା।
ହଁ, ଠିକ କଥା, ଠିକ କଥା। ଅରଖଆଳିରେ ମୋ ମାମୁଁ ବସିକି ଦିନେ ସଭାରେ ଗଲାବେଳେ କାନ୍ଦୁଛି।
କାହିଁକି?
ମୁଁ କହିଲି, କିଲୋ ମାମୁଁ, କିଆଁ କାନ୍ଦୁଛୁ?
ହଁ।
ନା, ମୋ ବା ମରିଯାଇଛି, ମୁଁ 10 ଥର ଭୁଲ କଲି ସଭାରେ, ଆଜି ମୁଣ୍ଡିଆ ମାରିବି। ମୁଁ କହିଲି, ହଉ, ମୁଁ ମୁଣ୍ଡିଆ ମାରିଦେବି ନହେଲେ। ନା, ନାଇଁ, ମୋ ବା କଥା ମନେ ପଡୁଛି। ମୁଁ ତ ସେ ପିଲା ତା ବା କଥା ସବୁଦିନ ଧରୁଛି ଆଉ।
ଆଉ ପଛରେ ତ ବୁଝିବ, ଆଗୁଆ ଟିକେ ବୁଝୁନ, ଡେରି ହେଇଯାଉଛି ଆଉ।
ତାହେଲେ ଏଇ ପିଲା ବୁଝିବାକୁ ବହୁତ ଡେରି ହେଇଯାଉଛି।
ଡେରି କରିଦଉଛନ୍ତି।
ଆପେ ଆପଣଙ୍କୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣଙ୍କୁ ନ ଚିହ୍ନି ହୁଏ ଭାଇ।
ଆସିନା। ଆସିନା।
ନିଜେ ନିଜ।
ଚିହ୍ନିଛ?
ନା, ମୁଁ ତ ଚିହ୍ନି ପାରୁନି ନିଜକୁ, ଆଉ ମୁଁ କିଏ ବୋଲି ଜାଣିପାରୁନି।
ତାହେଲେ ଚିହ୍ନି ପାରୁନ?
ନା, କେମିତି ଚିହ୍ନିବି?
ତାହେଲେ ନିଜ ମନରେ କେତେବେଳେ ଅଶାନ୍ତି ରଖ ନାହିଁ।
ଆଚ୍ଛା।
ଏଇ ମନ ଶାନ୍ତି ଅଶାନ୍ତି କେବେ ବୁଝାଇ ନାହିଁ। ମନ ଯଦି ବୁଝୁଥାନ୍ତା ପ୍ରଶ୍ନ କର। ଖାଇଲା ଦେବତା ମାଗୁଛି ତାକୁ ନ ଦେଇ ତୁହି, କେଉଁ ଦେବତାକୁ ପୂଜୁଛି ଘଣ୍ଟି ଘଣ୍ଟା ବଜାଇ?
ହଁ। ମଲା, ଖାଇବ ଖାଇବ ସେ ସଦାବେଳେ ହଉଛି, ତାକୁ ଏତେ ଖାଦ୍ୟ କୋଉଠୁ ଆଣିକି ଦବ?
ହଁ।
ହଁ।
ତାହେଲେ ତାଙ୍କୁ ଖାଇବାକୁ ଦବ?
ମଲା, ଘଣ୍ଟି ମନ୍ଦିରରେ ବଜେଇକି ଯାହା ତାଙ୍କର ହାଉ ମୋର ଯାଉ, ଆଉ କଣ?